ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ଅନ୍ୟ ଖବର ଉପରେ। ଆଜି ମାର୍ଚ୍ଚ 8 ତାରିଖ। ଆଜିର ଦିନଟି ମହିଳାଙ୍କ ପାଇଁ ଉତ୍କର୍ଷର ଦିନ। ବିଶ୍ୱ ମହିଳା ଦିବସରେ ସାରା ରାଜ୍ୟରେ ବେଶ ଧୁମଧାମରେ ବିଭିନ୍ନ ସଂଗଠନ, ସରକାରୀ ଓ ବେସରକାରୀ ସ୍ତରରେ ମହିଳା ଦିବସ ପାଳିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ପିପଳମାଧବ ଗ୍ରାମ ପଞ୍ଚାୟତରେ ଓଡ଼ିଶା ଜୀବିକା ମିଶନ ତରଫରୁ ମହାସମାରୋହରେ ମହିଳା ଦିବସ ପାଳନ ହୋଇଥିଲା। ପଞ୍ଚାୟତର ଏମ୍ବିକେ ଉର୍ମିଳା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ତିର୍ତ୍ତୋଲ ବ୍ଲକ ଉପାଧ୍ୟକ୍ଷ ଆଶିଷ କୁମାର ସେଠୀ, ସରପଞ୍ଚ ଶ୍ରୀମତୀ ସେଠୀ, ଯୁବନେତା ପରୀକ୍ଷିତ ସେଠୀ, ତପୋଇ ନାୟକ ପ୍ରମୁଖ ଯୋଗଦେଇ ବିଶ୍ୱ ମହିଳା ଦିବସର ତାତ୍ପର୍ଯ୍ୟ ଉପରେ ଆଲୋଚନା କରିଥିଲେ। ସମାରୋହ ପରେ ଯୋଗ ଦେଇଥିବା ମହିଳାମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର, ନାଚ ଗୀତର ପ୍ରତିଯୋଗିତା କରାଯାଇଥିଲା। ମ୍ୟୁଜିକ୍ ଚେୟାର ପ୍ରତିଯୋଗିତାରେ ସରୋଜିନୀ ବାରିକଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ମହାସଂଘର ସଭାନେତ୍ରୀ ଓ ସମ୍ପାଦିକାଙ୍କୁ ମଧ୍ୟ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ଏଥିସହ ସାମ୍ବାଦିକ ମିହିର କୁମାର ନାୟକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ ଉପାଧ୍ୟକ୍ଷ ଶ୍ରୀ ସେଠୀ। ଏରସମାରୁ ମିହିର କୁମାର ନାୟକଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।